ଆମେ ଏମିତି ବୁଲୁଥିବୁ, ଚାଲୁଥିବୁ, ହଲୁଥିବା।
ଝିଅ।
ହଁ।
ତମେ ତ ଘଟଣା ଆଣିଛ ନା କି ଗୀତ ଗାଇ ବୁଲିବା ଗାଇଛ ଲୋ?
ଆମେ ସପିଂ କରିବା ଆଇଛୁ ବ୍ରହ୍ମପୁର।
ହଇ ଦେ।
ହଁ।
ତମେ ଘଟଣା ଯେତେବେଳେ ଆଣିବା ଥିଲା, ତମେ ବେଳକାଳରେ ଯିବା କଥା।
ହଁ।
ତାଙ୍କେ ସକାଳେ 6ଟାରେ ହଳ ନେଇଛନ୍ତି।
ହଁ।
ହେଲେ ତାଙ୍କେ ଖାଇନି ପିଇନି, ପେଟକୁ ପିଠିକି ପେଟ ପଳେଇଲାଣି।
ହେଲେ ଆମେ ତାକୁ ଚିହ୍ନି ପାରୁନୁ ପରା ବା।
ହଁ। ଚିହ୍ନି ପାରୁନ?
ନା।
ହେଲେ ଗୋଟେ କାମ କରୁନ।
କଣ?
ତମେ ଚିହ୍ନିକିରି ଡାକୁନ ବୁଲି ବୁଲିକିରି।
ଚିହ୍ନି ଚିହ୍ନି ଆସେ ଡାକି।
ଯା ନ ତମେ ଘଇତା।
କହିଲେ ବିବାହ 10 ବର୍ଷ ହେଲାଣି ଯେ ବଡ ବମ୍ବେରେ ଛାଡିକି ଆଇଲେ, ସାହୁକାରର ମୂଲିଆ କାମ କରୁଛି, ସେଥିପାଇଁ ଆମେ ଚିହ୍ନି ପାରୁନାହିଁ ତାକୁ।
ହଁ। 10 ବର୍ଷ। ହେଲେ 10 ବର୍ଷ ସାରା ବିବାହ ହେଲାଣି, ତମେ ଚିହ୍ନି ପାରୁନି ବୋଲି ତମ ଘଇତା?
ନାଇଁ, ଚିହ୍ନି ପାରୁନି।
କି କଥା ଶଳା, ଘଇତା ପୁଣି 10 ବର୍ଷ ହେଲା।
ଘଇତା ବୋଲେ ପାଖରେ ରହି ସିନା ଘଇତା, ସେ ତ 10 ବର୍ଷ ହେଲା ମତେ ଛାଡିକି ଆଇଛି, କି ଘଇତା ସେ ମୋର?
ହଉ, ଚିହ୍ନିକିରି ଡାକ।
ଚିହ୍ନିକି ଡାକିବି?
ହଁ।
ହଉ, ଡାକୁଛି।
ଡାକ।
ହେଲେ ଝିଅ, ତୁ ତ 10 ବର୍ଷ ଛାଡ଼ିକି ଆସିବାରୁ କୋଉଠି ତାଙ୍କ ଅଛନ୍ତି ରେ ଦୁଇ ପୁଅ? ହେଲେ ତମେ ଦି ଜଣ କେବେ ଭେଟ ନାହିଁ, ମୁହଁ ଚାହିଁନ?
ନା।
ଆଉ ସେ
ରାତିରେ ଭେଟ ଭେଟିଲ।
ସେ ପିଲା କାହାର?
ପିଲା ମିଶା ମିଶି।
ପାଣ୍ଡାର।
ଏ ଚିହ୍ନି ନ ପାରେଲୋ ନାନୀ କାନ୍ଥ ରୂପ ଗୁଣ ମଣିଲ, କାନ୍ଥ ରୂପ ଗୁଣ ମଣି। ଦିଅର ଘଇତା ଗଲେ କଲିକତା, ଦିଅର ଘଇତା ଗଲେ କଲିକତା, ଆଣିଥିଲେ ମଥା ବେଣୀରେ ଚିହ୍ନି ନ ପାରେଲୋ ନାନୀ କାନ୍ଥ ରୂପ ଗୁଣ ମଣି ଲୋ, କାନ୍ଥ ରୂପ ଗୁଣ ମଣି। କବାଟ ଫାଙ୍କରେ ଆଡୁ ଖାରେ ରହି, କବାଟ ଫାଙ୍କରେ ଆଡୁ ଖାରେ ରହି, ଟିକିଏ ଦେଲି ଅନାଇ ଚିହ୍ନି ନ ପାରେ ଲୋ ନାନୀ କାନ୍ଥ ରୂପ ଗୁଣ ମଣି ଲୋ, କାନ୍ଥ ରୂପ ଗୁଣ ମଣି। ହଇଲେ ନାନୀ।
କଣ?
ତୁ ଇଆଡେ ସିଆଡେ କେସ ଚଢୁଛୁ ଲୋ?
ଦେଖିଲେ ସେ ଦୁଇ ବଡ଼ ଗିଆ ମୋର ପ୍ରେଗନେଣ୍ଟ ବଡ଼ ଗିଆ ଲାଇନ ମାରୁଛି।
ଇଆଡେ ମୁଁ ଖୋଜି ଖୋଜି ଡାକୁଛି, ତୁ ସିଆଡେ ଇଆଡେ କେସ ଚଢୁଛୁ ଲୋ?
ବଡ଼ ଗିଆ ଦୁଇ ମୋର ପ୍ରେଗନେଣ୍ଟ ଅବସ୍ଥା।
ହଁ।
9 ମାସ ହେଲାଣି, ଆହୁରି ନାଳ ଗଡ଼ିଲା, ମତେ କା ଲାଇନ ମାରୁଛି।
ହଇ ଏ ସାହୁକାରେ।
ହଁ।
ସାହୁକାରେ, ଏ ଭେକୁଲା।
ଆରେ ଢାଳୁଆ ବଡ଼ ଗିଆ, ଏ ଧଡ଼କା ନଡ଼କା ନାଇଁ।
ହେଇ ଏ ଚିହ୍ନି ଚିହ୍ନି ଡାକିଲେ ହେଲେ ମୁଁ କୋଉଠି ଚିହ୍ନି ପାରୁନି।
ଘଇତା ତୁ ଜାଣିଛୁ?
ଛାଡ଼ିଦେ ବଡ଼ ଗିଆ।
ନାଇଁ ତ ଘଇତା ଦେଖିବି।
କଞ୍ଚା।
ହେଡି ଆଙ୍କା ଖୋଜି ହଉଥିଲେ ଆମର ଘଟଣା ଦେଖିଲ କି ବୋଲି।
ଆଙ୍କେ ସାହୁକାରେ, ଆମ ତାଙ୍କୁ ଦେଖିଛ କି ବା?
ରାବଣ।
ଦେଖୁନୁ ତାଙ୍କର ମୁଣ୍ଡ ବାଳ।
ହେଇ କି ସାହୁକାରେ, କହୁନା ବା, ଆମର ତାଙ୍କୁ ଦେଖିଛ?
କହୁନ ହେ।
ଦେଖିନା, ଆହୁରି ଖୋଜିବାକୁ ପଡିବ।
ପାଟି ଫିଟୁନି, କୁହ, ଦେଖିଛୁ ନା ନାଇଁ?
ନାଇଁ, ଦେଖିନି।
କି ତମେ ତ କେବେ ଧନ୍ଦାବାରି ଦେଖିନ?
ନାଇଁ।
ହେଇ ଏ ଘରେ ଇଆଡେ ଲେଟ୍ ହେଲେ ସିଆଡେ ଶାଶୁ ଶ୍ୱଶୁର ଗାଳି କରିବେ, ଜାଣିଛ ନା?
କାମ କରିନଥିବ।
ବଡ ୟାର ଘର କିଏ ଭଲ ନାହିଁ।
କିଏ ହେଲେ ଭଲ ନାହିଁ କି?
ସବୁ ଗାଳି କରିବେ, ଜାଣିଛ ନା?
ଶାଶୁ ଯେମିତି, ଶ୍ୱଶୁର ସେମିତି, ନଣନ୍ଦ।
ଶ୍ୱଶୁର, ଶାଶୁ, ନଣନ୍ଦ ସବୁ ବଡ ୟାର ଖୁଣ୍ଟି ଗୁଣ, କିଏ ଭଲ ନାହିଁ।
ଦିଅର?
ଦିଅର ବଡ ଇଆଲେ ସେମିତି।
ଇଏ ଲୋ।
କିଏ?
ଇଏ।
ହଉ ହେଲେ ଦିଅ। ହଁ।
ଆରେ ଝିଅ, ତୋ ଶାଶୁ ଶ୍ୱଶୁର ତାର କେମିତିକା ଗୁଣ କହତି?
ହଁ। କହିବି?
କହ।
ହଉ, କହିବି। ଆଉ ହଇଲେ ଝିଅ, ଟିକେ ମନ ଦେଇ ଶୁଣୁଥିବ, ମୋ ଶାଶୁ ଶ୍ୱଶୁରର ଗୁଣ ଗାଇଲା ବେଳକୁ ବଡ଼ ଗେଡ଼ା ଉଠି ପଳେଇବ। ଘରେ ମୋର ଶାଶୁ ରାଣ୍ଡ, ମତେ ନୀତି ଦିଏ ଦଣ୍ଡ ଲୋ, ନୀତି ମତେ ଦିଏ ଦଣ୍ଡ। ମାରି ମାରି ନାନୀ।
ଏ ବଡ଼ ରାଗିଆ ଜଣା, ଏ ବଡ଼ ରାଗିଆ ଯା, ତତେ ଆଜି ପୁରା ପୁରା କରିବି ତତେ ଆଜି। ଏ ପିଲାକୁ ସେ ମାଛୁ ଥାବେ ଛୁଇଁନା, ଦେଢ଼ ଶାଶୁ ଛୁଆନା, ଦେଢ଼ ଶାଶୁ ଛୁଆନା, ପକଡ଼ା ହବୁ, ମରିବୁ। ବୋଉ ଓ ଭୁଲ ନା କିସ ବୋଉ ବୋଉ ବେଲାଣି ଲୋ କିସ?
ନାଇଁ, ବୁଝିନି। ଓ ଶାଶୁ ରାଣ୍ଡ, ତୋ ମା ରାଣ୍ଡ, ରକ୍ତ ଇକ୍ଷାର ମା ଝିଅ ମରିଗଲି ଲୋ ମା।
ୟା କୁଆଡ଼େ ଅଛୁ? ତା ଏ କୋଷ୍ଟା କେମିତି ମାରି ଦଉଥିଲେ ବାଡ଼ି।
ହଁ, ନ ସମାନ କଥା, ନ ଗାଣ୍ଡରେ ବାଡ଼ି ମାରି।
ହଁ।
ତା ମା ଥିବାରୁ, ତା ପୁଅ ଥିବାରୁ ତତେ ବୋଉ କରି ଆଣିଲା, ହେଲେ ତା ମା ଗାଳି କରିବାର କାରଣ କଣ?
ବୋଇଲେ ମୁଁ ଭଲ ପାଇକି ଆସିଥିଲି ଏ ସାହୁକାରେ, ଯୌତୁକ ଧନ୍ଦା କିଛି ଧରି ଆଇନଥିଲି, ବୁଝିଲୁ? ଆଉ ଏ ବଡ଼ ଗିଆର ତ ଆଇଥିଲି, ମାରି ମାରି ଦିନ ପଳେଇଲା, ବୁଝିଲା? ଆଉ ମୁଁ ଆଣିବା ତ ଖାଉଛି ଏ ବଡ଼ ଗିଆର ବଡ଼ ଗିଆର, ଆଉ ଟେମ୍ପର କାଟୁଛି କୋଷ୍ଟିଆ।
ଏଇଟା କିଏ ଲୋ ଭଲ ଭାଲିଆଟା ତ ଦେଢ଼ଶୁର?
ଘରେ ମୋର ଶାଶୁ ରାଣ୍ଡ, ନୀତି ମତେ ଦିଏ ଦଣ୍ଡ ଲୋ, ନୀତି ମତେ ଦିଏ ଦଣ୍ଡ। ମାରି ମାରି ନାନୀ ମତେ ଲୋ, ମାରି ମାରି ନାନୀ ମତେ ଝଡ଼ି ଗଲିଣି ଲୋ, ମୁଁ ଆସିଛି ସୁରଥ ବାଲି ନ ପାରେ ଚାଲି ଲୋ, ମୁଁ ଆସିଛି ସୁରଥ ବାଲି। ହେଇ ଏ ସାହୁକାରେ, ଏଇଟା ତ ରହିଲା ଶାଶୁର ଗୁଣ, ଆହୁରି ଶ୍ୱଶୁରର ଗୁଣ ଅଛି, କହିବି ଯେ ସେ ବଡ଼ଗିଆ ବାଡ଼ିଆ ଉଠୁଛି।
କହିବି ନାଇଁ ରେ, ତୋ ମା ବାପା ଭଲ ନାହିଁ, ସେଥି ଯୋଗୁରୁ ତୁ ପଚାରୁନୁ। ସେ ତତେ ପଚାରି ତୁ କହୁଛୁ କି? ସେ ନ ପଚାରେ ତୁ ତା ମା ବାପା କହୁଛୁ ନା? ହଉ କହ।
ଶ୍ୱଶୁର ମଗୋଦରା ଗୋଡ଼, ତାକୁ କେ କହିଲେ ମାଡ଼ ଲୋ, ତାକୁ କେ କହିଲେ ମାଡ଼।
ହେଲେ ଝିଅ, ଆଉ ସେ ଯୋଉ ଶୋଇଛି ତାକୁ ଡାକ୍ତର କୋଉଠି ଥିବ ହେଲେ ଖାଇ ହଳ ଭାଇ ଭାଇ ଶୋଇଛି।
ହଇଲ ନାନୀ।
କିସ ହେଲା?
ହଇଲ ଝିଅ, ତୁ ଥାବେ ସାଲେ ସାଲେ ମା ଭଉଣୀ କଥା ଯେ ଷଣ୍ଢ ପ୍ରତି ବଡ଼ ରାଗିଆ ଗୁଲା।
ଶ୍ୱଶୁର ଲୋ।
ଥାଲ ଦୁଃଖ ସୁଖ ଆଇଲାଣି ତ ହେଇନି, ଆଇଲାଣି ସେ ପାଡ଼ିଆର କକାର ସେ ଦୁଇ ପତା ରକ୍ତ କିଆ କିସ ନା ଖାଇ କି ଭଳ କଲା ଯେ ଆ ଖାଇବୁ, ଆ ଖାଇବୁ, ଆ ଖାଇବୁ, ଚାରିଟା ଲସ ଦେଲା ପିଇଦେଲି। ସେଠୁ ତାପରେ ଡାକିଲେ, ମୁଁ ତ ତୋ ମା ଭଉଣୀ ଦୁଃଖ ସୁଖ ହେଇନି, ତୋ ନଣନ୍ଦର କଥା ତ କହିଲୁ, ତୋ ଶାଶୁର କଥା ତ କହିଲୁ, ତୋ ଘର କଥା ତ କହିଲୁ, ଆଉ କି ଦୁଃଖ ସୁଖ ଜାଣିବୁ?
ଶ୍ୱଶୁରର କଥା କହୁଛି ପରା।
କାଇଁ କହିଲୁ ମା ଭଲ ରେ କହ, ମୁଁ ବୁଢୀ ହେଲିନି, କାନକୁ ଶୁଭୁନି।
ଶ୍ୱଶୁର ମଗୋଦରା ଗୋଡ଼, ତାକୁ କେ କହିଲେ ମାଡ଼ ଲୋ, ତାକୁ କେ କହିଲେ ମାଡ଼।
କିଛି କହିଲୁ?
ଶାଶୁର କହିଲି, ଶ୍ୱଶୁରର କହିଲି, ଆହୁରି ନଣନ୍ଦ ଅଛି, ଆହୁରି ଦେଢଶୁର ଅଛି।
କାଇଁ ଟିକେ ନଣନ୍ଦ କଥା କହିବୁ?
କହିବି।
କାଇଁ କହିଲୁ?
ଘରେ ମଟିକି ନଣନ୍ଦ ଭାରି
ଅଳସଇ ରାଣ୍ଡଲ, ଭାରି ଅଳସଇ ରାଣ୍ଡ।
ଘରୁ ସିଏ କେବେ ଯିବ ନା,
ଘରୁ ସିଏ କେବେ ଯିବ ଚିନ୍ତା।
ଆଲା ଦାଢ଼ି ବଡ଼ ରେ ଜାନା ୟାର ଆବେ ଘରୁ ଯିବ ତ ଛାଡ଼ିବି। ମୋ ଭଉଣୀ କି ଅଟ ହଟଲା କରୁଛି, ସେ ରାବଣର ଭଉଣୀ, ତାକୁ ଛାଡ଼ିବି। ଆଇଛି ପରା। କୋଉଟା ସିଏ? ରାବଣର ଭଉଣୀ କୋଉଟା? ଆଁ, କାଇଁ? ଆଁ, ପଳା।
ମୋ ନଣନ୍ଦ ଘରକୁ ପଳେଇଲା।
ଛାଡ଼ିକିରି ପଳେଇଥିଲ।
ସେ ଡରୁଛି ମତେ ଦେଖିଲେ, ଘରୁ ଗଲେ ଖୁନ୍ଦା ମାରୁଛି ଖାଲି।
ଛାଡ଼ିବୁନୁ, ହୁବୁକା ମାରିକିରି କାଢିବୁ ହେଲା।
ବଇଲେ ନାନୀ ଲୋ, ସେ ନଣନ୍ଦ ରାଣ୍ଡଟା ଭଲ ନାହିଁ। ଏ ବ୍ରହ୍ମପୁର ଟୁକାନୁ ନାଇନ ମାରି ମାରି ଘରେ ବଦନାମ କଲାଣି ହେଲା। ସେଥିପାଇଁ ରାଣ୍ଡଟା କେବେ ଯିବ ମୁଁ ଖାଲି ଭାବୁଛି।
10 ନମ୍ବର।
ଘରେ ମଟିକି ନଣନ୍ଦ ଭାରି
ଅଳସେଇ ରାଣ୍ଡଲ, ଭାରି ଅଳସେଇ ରାଣ୍ଡ।
ଘରୁ ସିଏ କେବେ ଯିବ ଲୋ, ଘରୁ ସିଏ କେବେ ଯିବ, ଦିନ ଗଣୁଛି ଲୋ, ମୁଁ ଆସିଛି ସୁରତ ବାଲି, ନ ପାରେ ଚାଲି ଲୋ, ମୁଁ ଆସିଛି ସୁରତ ବାଲି। ହଇଲୋ ନାନୀ, ଶାଶୁ ଗଲା, ଶ୍ୱଶୁର ଗଲା, ଦିଅର ଗଲା, ଏ ନଣନ୍ଦ ଗଲା, ଆହୁରି ଅଛି ଦିଅର ବଡ଼ଇକିଆ।
ଦିଅଟା କୋଉଟା ହେଲା, ମୋଟାଟା?
ହଁ, ସିଆଡେ ଅଛି ଦିଅର।
ହଡ଼ି ଏଇଠି ଯୋଉ ବଇଥିଲା ମାଣ୍ଡୁକାଟା ଠିଆ ହେଇଥିଲା ଏଇଠି।
କୋଉଠି ଲୋ?
ଏଇଠି ଠିଆ ହେଇଥିଲା ବାଙ୍ଗରାଣୀ ମାଣ୍ଡୁକାଟା, ହାଫ ପ୍ୟାଣ୍ଟ ପିନ୍ଧିଥିଲା।
ଘରେ ମଟୁକା ଦିଅର ଖୋଲନ୍ତିନି
ପୁବିୟର, ଖୋଲନ୍ତିନି ପୁବିୟର।
ଏ ନାନୀ, ଘରେ ମଟୁକା ଦିଅର ଖୋଲନ୍ତିନି ପୁବିୟର ଲୋ, ଖୋଲନ୍ତିନି ପୁବିୟର। ଖୋଲନା ଖୋଲନା ବଲି, ଫୁଲନା ଫୁଲନା ବଲି, କହୁଛି ଖାଲି ଲୋ, ମୁଁ ଆସିଛି ସୁରତ ବାଲି, ନ ପାରେ ଚାଲି ଲୋ, ମୁଁ ଆସିଛି ସୁରତ ବାଲି। ଆଇଲେ ନାନୀ, ବୋପା ଗଲା, ଶାଶୁ ଗଲା, ନଣନ୍ଦ ଗଲା, ଦିଅର ଗଲା, ଆଉ ଗୋଟେ ବଡରେଗିଆ ଘର ଖୁଣ୍ଟି ଗୁଣ ଅଛି।
କିଏ ରେ ସିଏ?
ବଡରେଗିଆ ଦେଢଶୁର।
ଦେଢଶୁର ବଡ଼ରେ ଗିଆ ତ ନାଳୁଆ।
ଏକ ନମ୍ବର ନାଳୁଆ ବଡରେଗିଆଟା।
ଏକ ନମ୍ବର ନାଳୁଆ।
ହଁ।
ଖଡକା ନଡକାଟା। ଆରେ ଦିଅ।
ହେ ନାନୀ, ଦେଢଶୁର କଥା କହିଲେ ଘରେ ତାକୁ ଟିକେ ବାଡେଇ।
ଏ ନା, ଦେଢଶୁର କଥା ପଡ ପଡ କେମିତି ହସୁନ ଦେଖିଲେ ବଡ଼ରେ ନାଇଁ ପୁଣି।
ହଁ, କହ କହ କହ, ଟିକେ ଦେଖିଆ।
ଘରେ ମୋ ବଡ ଦେଢଶୁର ବଡ ରାଗି ଯେ ତାହାର ଲୋ, ବଡ ରାଗି ଯେ ତାହାର। ଡରି ଡରି ନାନୀ ତାକୁ ଲୋ, ଡରି ଡରି ନାନୀ ତାକୁ ଝଡ଼ି ଗଲିଣି ଲୋ, ମୁଁ ଆସିଛି ସୁରଥ ବାଲି, ନ ପାରେ ଚାଲି ଲୋ, ମୁଁ ଆସିଛି ସୁରଥ ବାଲି। ହାଇ ଏ ସାହୁକାରେ, ସିଆଡ଼େ କିସ ଅନଉଛ ବା? କ୍ଷୀର ପିଆଇ ଅନଉଛ ବୁଢୀ ବୋଡରେ କିଆ ବୁଢା। ଆଉ ଡାକି ପାରିନି, ଚିହ୍ନି ପାରିନି। ସେ ବୋର୍ଡରେ କିଏ ନଟା କଣ୍ଟା ଅଛି, ମୁଁ ଜାଣିପାରୁନି, ପଳେଇ ଘରୁ।
ଭଉଣୀକି ଡାକରେ ଖାଲି ଜୁଇଁ ଜୁଇଁ ବେଲେ ଡାକ।
ଆଁ?
ଜୁଇଁ ବେଲେ ଡାକିଲେ ଓ କରିବ।
କେତେ ଡାକି ହେ, ଡାକି I Hai.
ଡାକ।
ହଇଲୋ, ଆକୁ ଡାକିବା ପଡିବ। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ସପନରେ ନହେଲେ ତୁ ସତରେ ତୁଆ, ମିଛି ମିଛିକା ମତେ ତୁ ଛୁଇଁ ଦେଇ ଯା। ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ, ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁଆ। ଏ ନାନୀ, କେତେ ଗେଲରେ ଡାକିଲେ ଶୁଣୁ ନା ନା।
ଡାକିଲେ ସେ ବୁଝୁନି।
I love you, ପ୍ୟାର କର ସୁଟା।
ହଇବା।
ସେ ସେମିତି ଡାକିଲେ ସେ ବୁଝୁନି।
ଆଉ କେନ୍ ଡାକି?
ଜୁଇଁ ଜୁଇଁ ବୋଲେ ଡାକିଲେ ଓ କରିବ।
ତୋତେ ବଡ ସର୍ତ୍ତ ନାଗୁଛି।
ନାଇଁ ଲୋ।
ଆଉ?
ହଳିଆ ଅଛି, ମୁଁ ଜାଣିନି।
ନାଇଁ ବା, ଆମ ତାକୁ ଚିହ୍ନି ବା ତମେ।
ଚିହ୍ନିଛି ଯେ, ସେ କେମିତି ଏଟାର?
ହଇଲେ ଝିଅ, ତମେ କେମିତି ତମେ ଜାଣିନ? ତମ ପାଖରେ ଏତେ ରହିଲା, ନୌକରି ହେଲା।
ନୌକରି ରହିଲା ଯେ ସେତେବେଳକୁ ପଳେଇଲାଣି ସେ।
ହଁ।
ଜାଣିଲୁ?
ହଁ।
ତାକୁ ମତେ ଆଉ ଜାଣିପାରୁନୁ। ସେ କେମିତି, ତାର ବର୍ଣ୍ଣଟା ମତେ କହୁନୁ।
ତାଳ ଗଛ ଭଳିଆ ଲମ୍ବା, କାଉ ଭଳିଆ କଳା, ବଗ ଭଳିଆ ନଖ।
ହଁ। କଳା, ଆରେ ହଁ, ବଗ ପରି ଲଖ।
ଆଉ ବୁଢୀ ଭଳିଆ ବାଳ।
ଓହୋ, ଇନ୍ଦିକା ଡାକିଲ।
ହଁ।
ହେଲେ ଗୋଟେ କାମ କରେ।
କଣ?
ଆମର ବଡ କିଆରି ବଡ ହୁଡ ପାଖରେ ହଳ ବାଉଥିଲା।
ହଁ। ହଁ।
ଜାଣିଲୁ?
ହଁ।
ସେ ମତେ ଗଲୁ କରି ବେଲେ ହଏ, ଆମର ମାଇକିନା ଘଟଣା ଆଣିଲେ ତମେ କହିଦବ ବୋଲି ମତେ କହୁଥିଲା।
ହଁ ହଁ।
ଜାଣିଲୁ?
ହଁ।
ହେଲେ ସିଧା ଯିବ।
ହଁ।
ଶୁଣେ, ଏକାନି ପାହାଡ ସେକାନି ପାହାଡ, ମଝିରେ ଗୋଟେ ତାଳ ଗଛଟି ଅଛି।
ହଁ। ହଁ।
ସେପଟେ ଗଲେ ସେ ଦିଶିବ।
ହଁ। ହଁ ହଁ।
ଡାକି ଡାକି
ଏ ଝିଅ, ଡାକି ଦିଅ ଲୋ ସମସ୍ତେ ଗୋଟେ ଗୋଟେ ପଦ।
ଡାକିଲା।
ହଁ, ଡାକି ଦିଅ।
ଡାକି ଶୁଣିଲା।
ବାବା ବି ଡାକୁ।
ବାବା।
ନ ତ ଘଇତା ଡାକେ।
ନାଇଁ ଲୋ, ଜୁଇଟା।
ଡାକେ।
ହାୟ କେ ଜୁଇ ଗିଆ, ଏ ଜୁଇ ଗିଆ, ଏ ମୁଗୁଡୁ ଏକଡ଼ା ରା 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 ରେ।
ଥାଉ ଥାଉ, ତୋ ପାଟିରେ ସେ ଶୁଣୁନି।
ଶୁଣିଲ? ଶୁଣିନି।
ତୋ ବଡରେ ଗିଆ ମାଉଥ ପାଟି ସେ ଶୁଣି ଗିଲ। ଏ ଝିଅ, ଆ ତୁ ମୋ ପିଲା ଡାକେ, ମୋ ଝିଅ ଦେଖେ। ବାବା ଡାକେ ଦି ଗେଲେ ଟିକେ। ଏ ଚିରିଆ ପାଟିରେ ଆଣ୍ଡର କଥା ଶୁଣୁନି, ତୁ ଟିକେ ଡାକେ ଦି।
ବାବା କୋପଟେ ଅଛନ୍ତି କି?
ବାବା ଏ ଟିମ୍ବିରା ବଣ ପାଖରେ ଅଛି।
ତଳ ଉପରେ ଅଛନ୍ତି।
ଝିଅ ଦେଖିରି ଭାତ ଛୋଡ଼ ଦ ଯୋଉ ନାଇଁ ସେ।
ହଁ।
ହଁ, ଡାକିଦେଲେ ଆଉ। ହଁ, ସେପଟେ ଯା, ନହେଲେ ଡାକି ଡାକିଆ।
ବାବା, ଆମା ଏଠି ଯାଉଛନ୍ତି କି ବାବା?
ବାବା ବେଲେ ତୁ ବାବାକୁ ଜାଣିନୁ? ମୋର 108 ଘଣ୍ଟା ଲକ୍ଷେ ପିଲା।
ହଁ ବାବା ଗିଓ।
ହଇଲେ ଝିଅ, ଆର କଥା ହେଲେ ଶୁଣିଲାନି, ତୁ ଆଗା ଡାକିଦେ।
ହେଡ଼ିଏ ବାବା, ବାବା ଗିଅ।
ଶୁଣୁନଥିଲା।
ଏ ଡାଡି ଶୁଣୁଥିଲା।
କାଖ ହେଲ, କାଖ ହେଲ, ସେ କାଖ ନାଇଁ ନାଇଁ, ସେ ଡାକିବ ନାଇଁ।
ବାବା ଡାକ, ବାବା।
ବାବା।
ନାଇଁ ଲୋ, ମୁଁ ଆଗା ଡାକି, ସେ ଆଉ କିସ କରି ଆଉ।
ତେଲୁଗୁରେ ଟିକେ ଡାକଲା, ତେଲୁଗୁ ନହେଲେ ସେ ଟିକେ ଗୁଲାଟା ନା।
ହାଇ କିଏ ଘଇତା, ଏ ମୋ ଘଇତା, ହେ କିଏ ମୋ ସ୍ୱାମୀ ଗିଓ। ଆରେ ମଗଡୁ, ଏକଡ଼େ ରା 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 ରେ ମଗଡୁ।
ଆଇଲା ଆଇଲା ଲୋ, ଉଠିଲା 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 ରେ, ଯା। ରେ ର ର ର, ଏତେ ଲୋକରେ ସେ ଘଟଣା ଆଣିଲା, ସେ ଡାକି ଡାକି ଯାଉଛି ସେ ପିଲାମାନଙ୍କୁ ଧରିକିରି, ତାକୁ ଏତେ ଲୋକରେ ବିଲ ମାଳିଆରେ ତାକୁ ବାଡ଼ଉ କିରେ? ହଁ, ଏତିକି ଲୋକ ଅଛନ୍ତି।
ଗିଓ।
ହେଲା କିଛି ହେଲା।
ନାଇଁ ବେ, ବଡ ଗେଡା ଭୋକ ନାଗୁନି, ଖାଇଲେ ଖାନା ଲଗେଇ ଯା ଯା ବଡ ଗିଆ।
ଶୁଣ ଜୟ, ଏଇ ସେ ଜଡ଼ାର କଥା ତମେ ଜାଣିପାରିବନି, ଜଡ଼ାର କଥା ତମେ ଜାଣିବନି। ତୁ ରହ, ତୁ ସେ କହନା, ସେ କଣ ପାଇଁ ବାଡ଼େଇଲା? ସେ ବାଡ଼େଇବନି କି? ବାଡ଼େଇଲା ବେଲେ ନାଇଁ ଲୋ, ଡାକି ଡାକି ଗଲା, ଡାକି ଡାକି ଗଲା ଲୋ, ଓ କଲୁ କରି କିଏ ଗଲା?
ପାଠ ପଢୁଛି କି? ପିଲାକୁ ବିଏ ପଢେଇଲି, କମ୍ପ୍ୟୁଟର ଶିଖେଇଲି, ବିଜେପୁରରେ ରଖିଲି ଗୋଟେ ଧନ୍ଦା ବୋଲି ଘରେ ପିଲା ସବୁ ଶିଖେଇ ଛାଡ଼ିଲି। ପିଲା ଇଂଲିଶରେ
ସବୁ ଶିଖିଛି, ରକ୍ତ ଦେଖାର ମାଇ ପଛେ।
ଆଉ
ହେଇ ବା, ଏଇ ଆଉନ ବା ଘଇତା ମାପରେ ମାଡଳ ହଉଛନ୍ତି, ଆସ ଖାଇବା ଆସ। ମୋ ପିଲା କେତେ କାକୁଳିଆ ହେଇରାଣି ଦେଖୁନୁ।
ସେମିତି ହେ ନା, ଲୋକ ହସିଲେଣି, ନୁକସାନ ହେଇଗଲାଣି।
ହଉ ଆ ବାଚା।
ଶୁଣ, ଆମେ ତ ବଡ ଘର, ଆଉ ଏମିତି ଦାଣ୍ଡରେ ଲୋକ
ଘର ମାଇ ପାଇଁ ହବନି।
ହଁ, ଚା ବକ ଉଲଲ ଖାଇଦେ, ଦାନ୍ତାଟି ପାଣି ଖାଇଲା।
ଯା, ସେ କୁଣ୍ଡିଆ ଓଲା ରେ ବାପ, ଓଲା ରେ କୁଣ୍ଡି ଓଲା, ଉପରେ ଯା, ହୁଡା ଉପରେ ଯା, ହୁଡା କାନି ଯା ରେ, ତୁ ହୁଡା ଉପରେ ଯା। ନା ଲୋ, ହୁଡା ଉପରେ ଯିବ ଲୋ।
ଏ
ହଁ, ହେଲା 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 ହେଲା, ହଉ ରେ ଯାଅ। କାଇଁ ଦାନ୍ତ କାଟି କାଇଁ ଲୋ?
ଏଇଟା ବାରିଆଡେ ଯାଇଥିଲି, ଠିଆ କଡ଼େ ଛାଡିଥିଲି, ବଡ ହେଇକି ଉଠିଲା, ଘଷି ପକା ପାଟିରେ ମାରି।
ଏଇ ଆରେ ଧରିକିରି ବଡ ବୋଇଲେ ଝିଅ ଦାନ୍ତ କାଟି ଆଣି ସେ ଫିଙ୍ଗି ଦେଲା, କିଛି ବୋଲି କହିଲୁ?
ମୁଁ କହିଲି ବାରିଆଡେ ଯାଇଥିଲି, ଠିଆ ହେଇକି ଛାଡିଥିଲି, ବଡ ହେଇଥିଲା, ପାଟିରେ ମାରିଦେବେ ବୋଲି କହିଲି।
ଦାନ୍ତ କାଟି ପଚାରିଲା। ମୁତିଲ ଦାନ୍ତ କାଟି କିଲୋ?
ହଁ।
ମୁତିଲି ଏଠି ରେ ବାପ ବୋଇଲେ ଯୋଉ ବଣରେ ମୁତିଲ ଦାନ୍ତ କାଟି ନାହିଁ କିରେ, ସେ ଦାନ୍ତ କାଟି ଆଣିଛି ବୋଲି କହିଲା। ଯା ଘଷି ପକା।
ଜଲ ପିଠି ଘଷି ଦିଏଲ।
ଦେ, ଦେ, ପାଣି ଦେ। ଶଳା। ମଦ ଗଞ୍ଜେଇ ଖାଇ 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 ଆଗ କଫ ହେଇଗଲା ଲୋ, ଜାଣିଲୁ? ସବୁଦିନ ଗଞ୍ଜେଇ ଖାଇଲା। ହଉ ହଉ, ଏ ଝିଅ, ତାକୁ ଖାଇବାକୁ ଦିଅ, ଖାଇବାକୁ ଦିଅ ରେ। ବାଡି କାଇଁ ରେ? ବାଡି ଆଣନ୍ତି, ଆଣ ରେ ବାଡି। ନାଇଁ ଲୋ, ଫଟେଇକିରି ପିଟିବ ତମକୁ।
କି ପାଇଁ?
କିଏ କିଛି କହିଲା ଦେ?
କନା
ଖାଇବାକୁ ଦିଅ ମାଗିଲା, କନା କାଢ ବେଲା।
ହଁ।
ଏତା ନା କିମଳା କନା ଲୋ।
ଏ ଚକା ନୟନ, ଚକା ନୟନ, ଶାଢ଼ୀ ମୋର ଖୋଲି ଦେଲେ ବାଜୁ ପବନ। ଏ ଚକା ନୟନ, ଚକା ନୟନ, ମାଇକିନାର ଶାଢ଼ୀ ଟେକି ମାରେ ପବନ। ହଁ, ନୁକ ଦେଖୁଛନ୍ତି, ଘରୁ ଗଲେ ତୋର ଆଉ ରୂପ ହାଲତ ଥିବ, ପଦା ଲୋକ I ଖାଇଦେ ସବୁ।
ଆହୁରି ହଲୁନୁ।
ଆ ଆ, ଖାଇ ପକା।
ରେ ହେଲେ ଝିଅ, ତାକୁ ଗୋଡ଼ରେ ବସେଇକିରି ଖୁଆଇ ଦିଅ। ତା ଗୋଡ଼ରେ ବସେଇ ଦିଅ, ଖୁଆଇ ଦିଅ।
ଆ ସେଇଟା ତୋ ମାର ଫଡା।
ଏଇ ଏଇ। କହିଲେ ତା କିଛି କହିଲେ ତ ଗୁଡ଼େ ନେଲା।
କହିଲେ ତା ମା ରାଣ୍ଡ ବାରିମାଳ ବୁଲି ବୁଲି ଆମ୍ବ ଯା ଗୋଟେ ଆଣିଥାଉଛି।
ହଁ। ଓ, ପାକଲା ଆମ୍ବ।
ମୁଁ କାଟାକଟି କରି ଛାତରେ ଶୁଖେଇଥିଲି। ସେଇଟା ମୁଡି ହେଲେ କିସ ହବ ହେ? ଚମ୍ପେ ତାମ୍ବୁଲ। ମୁଁ କହିଲି, ତୁ ନିଜେ ଚାଟି ଦେ, ତୋ ପେଟର ଅଚ ଭାଙ୍ଗି ଦେ।
ଓ ହେଲା ରେ, ମା ଆମ୍ବୁଲ ଆଣିଥିଲା ରେ, ଖା ଖା। କିଛି ଜାଣିପାରୁନୁ, ଖାଲି ବାଡ଼ଉଛ ଖାଲି ସବୁବେଳେ। ଚାଟେ। ଓ।
ଆଖା।
ଦେ ଦେ, ଏଇ ଏଇ, ପୁଅକୁ ଡାକୁବୁ, ପାଖରେ ବସେଇ ଖୁଆବୁ, ହେଲା? ଭେଣ୍ଡିଆ ପୁଅ ହେଲାଣି। ହଉ।
ଏଇଟା ପୋଡ ପିଠା। ତୋ ମାର ରାତି କୁଟା, ଦିନରେ ପୋଡ ପିଠା।
ତୁ ରାଗନା ରେ ବଡ଼ ରାଗିଆ ଅଲୁଣିଆ କି ପୋଡା ପିଠା ଜାଣିନୁ? ଜାଣିନୁ, ଜାଣିନୁ, ଜାଣିନୁ? ରାତିରେ ହାଣ୍ଡି।
ନାଇଁ ଲୋ, ତା ମାକୁ ରାତି କୁଟା, ଦିନରେ ପୋଡ ପିଠା।
ଏ ମା, ଏମିତି କି ଲୋ? ଆଚ୍ଛା, ତୁ ଯାଇକି ତାଙ୍କ ଗାଁ ଶିଖିଗଲୁ।
ଆଉ ତୋର ହେଇଛି କେମିତି?
ଏ ମା, ବଇଥା ବଇଥା ରେ ପୁଅ, ବଇଥା। ରାମ୍ପି ପକଉ ରେ, ସବୁ ତାଟି ପକେଇବୁ, ତାଟି ପକେଇବୁ, ଆଉ ତାଟିବୁ ଆରେ।
କି ନାଗୁଛି ରେ, ଚାଖନୁ।
ଯା ଖା ବାପ, ରାଗନା ରେ, ବେଳ ଗଲାଣି, ବେଳ ଗଲାଣି, ରାଗା। ଘାଣ୍ଟିବାକୁ ଘାଣ୍ଟିବାକୁ, ଗୋଳେଇବାକୁ।
ଗୋଳେଇବାକୁ।
ହଁ।
ତୋ ମାର ଝୋଳ, ତୋ ପିଇସିର ଝୋଳ, ତୋ ଭଉଣୀର ଝୋଳ।
ଖାଉନୁ, ରଙ୍କାଳି ହେଇଛି ବଡ଼ ରଗିଆଟା ନ ଖାଇଲା ବେଳେ। ବାରିକାନି ନନ୍ଦ କୂଅ ଝର ଝର ପାଣି, ତୁମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣ ମଣି, ତୁମେ ବେଇକି ବେଇକି ଖାଇଦିଅ ଗୋ ମୋ ଗୁଣ ମଣି। କାଲି କରିଥିଲି ଚକୁଳି ପିଠା ଗୁଣର ମଣି, ମୁଁ କାଲି କରିଥିଲି ଚକୁଳି ପିଠା ଗୁଣର ମଣି, ମୋ ଆଡ଼ିସା ପିଠାକୁ ଛେନା ଚକଟା ଗୁଣର ମଣି, ମୋ ଆଡ଼ିସା ପିଠାକୁ ଛେନା ଚକଟା ଗୁଣର